ରବି ଧାନ ଅଭାବୀ ବିକ୍ରିକୁ ନେଇ ଆଜି ବିଜେପି ପକ୍ଷରୁ 2 ଘଣ୍ଟିଆ ରାସ୍ତା ଅବରୋଧ କରାଯାଇଛି। ଆଜି ସକାଳ ପ୍ରାୟ 10 ଘଣ୍ଟା ସମୟରୁ 12 ଘଣ୍ଟା ପର୍ଯ୍ୟନ୍ତ ହୋଇଥିବା ରାସ୍ତାରୋକ କାର୍ଯ୍ୟକ୍ରମରେ ଜିଲ୍ଲା ବିଜେପିର ବରିଷ୍ଠ କାର୍ଯ୍ୟକର୍ତ୍ତାମାନେ ଯୋଗ ଦେଇଥିବାର ଦେଖିବାକୁ ମିଳିଥିଲା। ବୌଦ୍ଧ ଜିଲ୍ଲାରେ ଚଳିତ ରବି ଧାନ ବିକ୍ରି ପାଇଁ ଚାଷୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ଦେଖିବାକୁ ମିଳିଛି। ମଣ୍ଡିମାନଙ୍କରେ ଧାନ ପଡ଼ି ରହି କେଉଁ ଚାଷୀର ଧାନ ଗଜା ହୋଇଗଲାଣି ତ କେଉଁ ଚାଷୀର ଟୋକନ ରଦ୍ଦ ହୋଇଗଲାଣି। ଜିଲ୍ଲା ପ୍ରଶାସନ ରବି ଧାନ କ୍ରୟ ପାଇଁ କୌଣସି ସୁବନ୍ଦୋବସ୍ତ କରିନଥିବା ହେତୁ ଚାଷୀ ଅଭାବୀ ବିକ୍ରିର ସମ୍ମୁଖୀନ ହେଉଥିବାର ପ୍ରତିବାଦରେ ଆଜି ବିଜେପି ମନମୁଣ୍ଡାରେ 2 ଘଣ୍ଟା ରାସ୍ତାରୋକ ଆନ୍ଦୋଳନର ଡାକରା ଦେଇଛି। ଜାତୀୟ ରାଜପଥ ନମ୍ବର 57ର ମନମୁଣ୍ଡା ନିକଟରେ ଉଭୟ ପାର୍ଶ୍ୱରେ ବହୁତ ସଂଖ୍ୟାରେ ଯାନବାହନ ଅଟକି ରହିଥିବାର ଦେଖିବାକୁ ମିଳିଥିଲା। ଜିଲ୍ଲା ସଭାପତି ବିପ୍ରଚରଣ ମହାନ୍ତି, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ କହ୍ନାଇ ଚରଣ ଡାଙ୍ଗ, ସାଧାରଣ ସମ୍ପାଦକ ସୁଶାନ୍ତ କୁମାର ବାଘ, ସତ୍ୟାନନ୍ଦ ପାଣ୍ଡେ, କୃଷକ ମୋର୍ଚ୍ଚା ସଭାପତି ରବୀନ୍ଦ୍ର କୁମାର ଦେव, ମନମୁଣ୍ଡା ମଣ୍ଡଳ ସଭାପତି ନିରଞ୍ଜନ କର୍ଣ୍ଣ, କଣ୍ଟାମାଳ ମଣ୍ଡଳ ସଭାପତି ଅନିଲ ପ୍ରଧାନ, ବାଉଁଶୁଣୀ ମଣ୍ଡଳ ସଭାପତି ପଞ୍ଚମନ ଜଗଦଲା ସମେତ ବରିଷ୍ଠ ବିଜେପି ନେତା ରାକେଶ ତ୍ରିପାଠୀ, ସରୋଜ କୁମାର ମେହେର, ଅନ୍ୟାନ୍ୟ ନେତା ଓ କର୍ମୀ ରାସ୍ତାରୋକ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ ଏବଂ ଆସନ୍ତାକାଲି ମଧ୍ୟ ବୌଦ୍ଧଠାରେ ଥିବା ବେସାମରିକ ଯୋଗାଣ ଅଧିକାରୀଙ୍କ ଅଫିସ ଘେରାଉ କରାଯିବ ବୋଲି ଦାବିପତ୍ର ପ୍ରଦାନ କରାଯିବାର କାର୍ଯ୍ୟକ୍ରମ ରହିଥିବା ଦଳ ପକ୍ଷରୁ ସୂଚନା ଦିଆଯାଇଛି।
ଜନତା ପାର୍ଟି ଓଡ଼ିଶା ରାଜ୍ୟ ତରଫରୁ ସବୁ ଜିଲ୍ଲାରେ କୃଷି ଚାଷୀମାନଙ୍କର ଧାନ ଯେନ୍ ଉଠି ନାଇଁ ପାରବା ମଣ୍ଡିରୁ, ତାର୍ ଲାଗି ରାସ୍ତା ଅବରୋଧ କରାଯାଉଛେ। ସମଗ୍ର ଓଡ଼ିଶାରେ ଏଇଟା ଚାଲିছে। ତ ଇ ଯେନ୍ ଆମେ ଅବରୋଧ କରୁଛୁ, ଇ ଜାଗାରୁ ଆମେ ନବୀନ ସରକାରଙ୍କର ମନ୍ତ୍ରୀ, ପ୍ରଶାସକ ଯାହା ବି ଅଛନ୍, ତାଙ୍କୁ ନିବେଦନ କରିକି ଜଣାଉଛୁ ଯେ ସେମାନେ ପ୍ରଧାନମନ୍ତ୍ରୀ ମୋଦିଙ୍କର ଯେନ୍ ଗୋଟେ ଲକ୍ଷ୍ୟ ଅଛେ ଚାଷୀମାନଙ୍କର ଆୟକେ ଦ୍ୱିଗୁଣିତ କରବାର, ସେଥିରେ ବାଧା ସୃଷ୍ଟି ନାଇଁ କରୁନ୍। ଚାଷୀର ଯଦି ଧାନ ନାଇଁ ଉଠାବେ ବୋଲେ ତାର ଆୟ କେନାଡୁ ଆଇବା? ସାର ରେଟ୍ କମ ସବସିଡ଼ି କରାହେଲା, 67% କି 70% କରାହେଲା, ଖାଲି ତାଙ୍କର ଆୟ କେମିତି ଦ୍ୱିଗୁଣିତ ହେବା। ତ ଚାଷୀମାନଙ୍କୁ ଅବହେଳା ନାଇଁ କରୁନ୍। ଆଉ ଯେନ୍ କେନ୍ଦ୍ର ସରକାରରୁ ଆସୁଛେ ଯାହା ବି ଯୋଜନା, ଚାଷୀ କଲ୍ୟାଣ ଯୋଜନା, ତାକେ ଅପାତ୍ରରେ ଦାନ ନାଇଁ କରୁନ୍, ତାର ଏଗେନଷ୍ଟରେ ଭୋଟ ନାଇଁ ନଉନ୍। ତ ଏସବୁକେ ଆମେ ଆଜି ଅବଜେକ୍ସନ୍ କରିକିରି ରାଜରାସ୍ତାକେ ଉତରିଛୁ। ବୋଧେ ନବୀନ ସରକାରଙ୍କ ଚେତା ପଶିପାରେ। ଯଦି ଚେତା ନାଇଁ ପଶିଲା, ଆଗକେ ଇ ଆନ୍ଦୋଳନଟା ଆହୁରି ବହୁତ ଦିନ ତକ ଜାରି ରହିବା ଆଉ ୟାର ମୋଡ଼ ବି ଚେଞ୍ଜ ହେବା।
ଡିଲରମାନଙ୍କୁ କଟନୀ ଛଟନୀ ନାଁରେ 1200 ଟଙ୍କା, 1100 ଟଙ୍କାରେ ଦେଇ ଦଳୀୟ ପାଣ୍ଠି ଆଦାୟ କରୁଛନ୍ତି। ତ ସଙ୍ଗେ ସଙ୍ଗେ ଆପଣମାନେ ଜାଣିଥିବେ, ମଣ୍ଡିରେ ଯେଉଁ ଧାନ କିଣା ହେଉଛି, ମୌଳିକ ସୁବିଧା ପାଇଁ କେନ୍ଦ୍ର ସରକାର ପର୍ଯ୍ୟାପ୍ତ ଟଙ୍କା ଦେଇଛନ୍ତି। ତାର ଉଦାହରଣ ଦେଉଛି, ପାଣି ପିଇବାଠୁ ଆରମ୍ଭ କରି ଗୋରୁ ଗାଈଙ୍କର ଶଗଡ଼ ଏବଂ ଲେବରମାନଙ୍କ ଚାର୍ଜ ସବୁ ପଇସା ଦେଉଛନ୍ତି। ଏ ସବୁ ପଇସା ଆପଣମାନେ ଯାହାକୁ ଏ ଚାଷୀ ଭାଇମାନେ ମୋ ପଛରେ ଅଛନ୍ତି, ଆମେ ତାଙ୍କୁ ପଚାରୁଥିଲୁ, ଟଙ୍କାଟେ ଦେଉନାହାନ୍ତି। ସେମାନେ 1100 ଟଙ୍କାରେ ମାନେ ବାଧ୍ୟ ହେଉଛନ୍ତି ଧାନ ବିକିବା ପାଇଁ। ତେଣୁ ଚାଷୀଙ୍କ ହିତ ଦୃଷ୍ଟିରୁ ଭାରତୀୟ ଜନତା ପାର୍ଟି ବୌଦ୍ଧ ଜିଲ୍ଲା ତରଫରୁ କୃଷକ ମୋର୍ଚ୍ଚା ଏବଂ ଜିଲ୍ଲାର ସମସ୍ତ ବିଜେପି କର୍ମକର୍ତ୍ତା ମୋ ସାଙ୍ଗରେ ଏଠି ଉପସ୍ଥିତ ଅଛନ୍ତି। ଆଜି 2 ଘଣ୍ଟା ଆମେ ଏଇଥିପାଇଁ ପୂରଣ ମାନେ ଗାଡ଼ି ମଟର ବନ୍ଦ କରିଛୁ ଯେ କୁମ୍ଭକର୍ଣ୍ଣ ସରକାର, ତୁମେ ଉଠ, ଚାଷୀ ପାଇଁ ମାରଣ ନୀତି ଚଳିବ ନାହିଁ। ତୁମେ ସବୁବେଳେ କହୁଛ ଚାଷୀଙ୍କ ପାଇଁ ଅଛି, ତୁମେ କାଳିଆ ବାଳିଆ କରି ସବୁ ଚାକିରିଆଠୁ ଆରମ୍ଭ କରିଦେଲ, ସେଥିରେ 175 କୋଟି ଟଙ୍କା ଖାଇଦେଲ, ସେଟା ବି କଢ଼ା ହେଇପାରିଲାନି। ସେ ଟଙ୍କା କାହାର ନୁହଁ, ଆମେ ଟାକ୍ସରୁ ଦେଇଛୁ ସମସ୍ତେ। ତେଣୁ ଚାଷୀଙ୍କ ପ୍ରତି ଯେହେତୁ ତାଙ୍କର ଦରଦ ନାହିଁ ଏ ସରକାରର, ତେଣୁ ତାଙ୍କୁ ଆଉ ଥରେ ଚେତେଇ ଦେଉଛୁ, ଆସନ୍ତାକାଲି ଜିଲ୍ଲା ବେସାମରିକ ଯେଉଁ ଅଛି ସିଏସ୍ ଅଫିସରେ ଆମେ ଘେରାଉ କରିବୁ, ଦାବିପତ୍ର ଦେବୁ ଏବଂ ତାଙ୍କୁ ଅପେକ୍ଷା କରିବୁ 3 ଦିନ। ମହାମହିମ ରାଜ୍ୟପାଳଙ୍କୁ ଆମେ ଦାବିପତ୍ର ଦେବୁ। ଯଦି ଏସବୁ ଜିନିଷ ନ ହୁଏ, ତାହେଲେ ଆମେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲେଇବୁ, ପ୍ରତି ମଣ୍ଡିକୁ ଅଚଳ କରିଦେବୁ।
ବୌଦ୍ଧ ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ହୃଦାନନ୍ଦ ମେହେରଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।